ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ତ ଆଜି ପୁରା ସକାଲୁ ସକାଲୁ ଯେନ୍ ବର୍ଷା ହେଲା ଯେ ନି କହୁନ୍, ଆଉ ଆମର୍ ମର୍ଣ୍ଣିଂ ରୁଟିନ୍ ବି ସବୁ ବିଗିଡ଼ି ଗଲା ପୁରା। ଆମେ ଆକ୍ଚୁଆଲି ଆଜି ବାହାରିଥିଲୁ ସୁନ୍ଦରଗଡ଼ ଯିବାର୍ ଲାଗି, ବାକି ସବୁ ଫ୍ଲପ୍ ହେଇଗଲା। ଆଉ ଦେଖୁଛେ ଆପଣମାନକେ କିଏ ଆସଲାନ। ଏଇଟା କିଆନ୍ ଚିହ୍ନୁଛନ୍ କେଁ? ଆଉ ମୁଇଁ ନା ପୁରା ଉପରେ ଆସିକିନା ବସିଛେଁ। ଆଉ ଏଇଟା ଦେଖୁନ୍, ସମସ୍ତେ ତଲେ ଅଛନ୍। ଆଉ ଏଇଟା ଦେଖୁନ୍, ମୋର୍ ବଡ଼ ମାମୁଁ ଆସିଗଲେ ଦିଲ୍ଲୀରୁ।
ଆଉ ଏଇଟା ମାମୁଁ ବୁଲି ବୁଲି ଘର୍ ଦେଖୁଛନ୍, କାଏଁଯେ କି ମାମୁଁ ଯେତ୍କି ବେଲେ ଲାଷ୍ଟ ଟାଇମ୍ ଆସିଥିଲେ ନା, ହେତେବେଲେ ଘର୍ ବନା ହେବା ବୋଲି ପ୍ଲାନିଂ ଚାଲିଥିଲା, ବାକି ଘର୍ ବନା ନି ହେଇଥିଲା। ଆଉ ଏଖେନ୍ ପୁରା ଘର୍ କମ୍ପ୍ଲିଟ୍ ହେଇଗଲାନ ବେଲେ ଏଇଟା ମାମୁଁ ଦେଖୁଛନ୍ ଆଉ କିଛିଟା ପଚରଉଛନ୍। ବର୍ଷା ଇଆଡ଼େ ଠିଆ ହେଇକିନା ସବୁ ଗୁଟେ ଗୁଟେ କରିକିନା ବତଉଛେ। ଆଉ ରିୟା ବି ସାଇଡ଼ରେ ଠିଆ ହେଇଛେ ଲୁକିକିନା। ଆକ୍ଚୁଆଲି ନା ମାମୁଁ ରିୟାକେ +2 ଟାଇମ୍ରେ ଆଉ 10th ଟାଇମ୍ରେ ପୁରା ମ୍ୟାଥ୍ସ ପଢ଼ଉଥିଲେ ବେଲେ ରିୟାକେ ଡର ଲାଗୁଛେ, ଏଖେନ୍ ବେଲେ କିଛି କ୍ୱେଶ୍ଚନ୍ ପଚରେଇ ଦେବେ କାଁ କହିକିନା ପୁରା ଚୁପଚାପ ଠିଆ ହେଇଛେ। ଆଉ ଏଇଟା ନା ବର୍ଷା ସମସ୍ତଙ୍କୁ ଯାଇ ଯାଇ ଚା ନାସ୍ତା ଦଉଥିଲା ବେଲେ ଏଇ 12 ବଜେ ହେଲେ କିଏ ହେଲେ ନାସ୍ତା ଖାଇବା, ଏଥିଲାଗି ସମସ୍ତେ ଚା ପିଉଥିଲେ ବସିକିନା। ଆଉ ମତେ ନା ବହୁତ ଜଣ କମେଣ୍ଟରେ ପଚରେଇଥିଲେ କି ବର୍ଷାର ମା କେ ଥରେ ଦେଖାବ, ତ ଏଇଟା ହଉଛନ୍ ମୋର୍ ମଝିଆ ମାଇଁ। ତାଙ୍କର ଟିକେ ଦେହ ଖରାପ ତ ବେଲେ ହେଥିର୍ଲାଗି ସେ ବେଶୀ ଭିଡ଼ିଓରେ ନି ଆସୁଥିଲେ। ଆଉ ଏଇଟା ଦେଖୁନ୍, ଲୁସି ବର୍ଷା ଦୁଇ ଜଣ ଆମକେ ବାଏ ବାଏ କହୁଛନ୍। ସରିଗଲା ଆମର୍ ମସ୍ତି ଟାଇମ୍, ଏଖେନ୍ ଯିଏ ଯାହାର ନିଜର ନିଜର ଘରେ ରହେମୁ। ତ ଆମେ ଇନୁ ଆକ୍ଚୁଆଲି ବାଏ କହିକିନା ଫେର୍ ମୋର୍ ସାନ ମାମୁଁ ଘରକେ ଯିମୁ ଆଉ ହେନେ ଲଞ୍ଚ କରିକିନା ସୁନ୍ଦରଗଡ଼ ଲାଗି ବାହାରି ଯିମୁ।
ବାପରେ, ଆଜି ଯେନ୍ ବର୍ଷା ଯେ ନି କହୁନ୍, ସମସ୍ତଙ୍କେ ସେ ଘରୁ ବାଏ ବାଏ କହିକିନା ଏଟା ସାନ ମାମୁଁ ଘରକେ ପଲେଇ ଆଇଲୁ। ଆଉ ଏନ୍ତା ବର୍ଷା ଯେ ନା ଗାଡ଼ି ନୁ ଉତରିଲା ବେଲକେ ପୁରା ଅଧା ଭିଜି ଗଲେ। ଦେଖୁନ୍, ବାଲ୍ ବୁଲା ବି ପୁରା ଭିଜି ଯାଇଛେ। ତ ଏଇଟା ଅଛୁ ଇନେ, କେନ୍ତା କାଣା କରି ହେସି ଦେଖୁଁ, ଟିକେ ବର୍ଷା କମୁ ନାଇଁ ତ ବାହାରମୁ, ନାଇଁ ତ ଆମେ ଭାବିଛୁ ଖାଇକିନା ସାଙ୍ଗେ ସାଙ୍ଗେ 3 ବଜେ ତକ୍ ବାହାରି ଯିମୁ କହିକିନା, କାହିଁକି ବାପାର ବି ଟିକେ କାମ ଅଛେ ସନ୍ଧ୍ୟା ବେଲା। ବୋଇଲେ ଦେଖୁଁ କେନ୍ତା କାଣା କରି ହଉଛେ ଯେ। ଆଉ ମୁଇଁ ଯିସି ଟିକେ ସମସ୍ତଙ୍କର ସାଙ୍ଗେ ଭେଟ ଘାଟ ହେଇକିନା ଆଇବି। ଆକ୍ଚୁଆଲି କାଲିନୁ ନା ସମସ୍ତଙ୍କୁ ଇନୁ ବାଏ ବାଏ କହିକିନା ପଲେଇ ଯାଇଥିଲି ନ, ମୁଇଁ କାଇଁ ଜାଣିଥିଲି କି ଫେର୍ ମତେ ଇ ଘରକେ ନ ଆସବାର ଅଛେ। ତ ମମି ସଡନ୍ କହିଲେ କି ଆଉ ଆଜି ବାହାରିକିନା ତ ଯାଇନି ଏବେ 11 ବଜେ, ଆଉ ମାମୁଁ ଘରେ ସମସ୍ତେ କହୁଛନ୍ ଖାନା ପିନା ଖାଇକିନା ଯିବ ବୋଇଲେ ହେଇ 3-4 ବଜେ ତକ୍ ଯିମା କହିକିନା କହିଲେ ବୋଇଲେ ଫେର୍ ରିଟର୍ନ ଇ ଘରକେ ଆସଲୁ। ଭଲେ ବାପା ଗଲେ, ନା ତ କେନ୍ତା ଆଇଥିତୁ ଯେ ତ କେ ଜାଣିଛେ।
ଆଉ ଇଟା ମାଇଁ ନା ବଢ଼ା ବଢ଼ି କରବା ଷ୍ଟାର୍ଟ କରିଦେଲେନ। ସମସ୍ତଙ୍କର ଲାଗି ନନଭେଜ୍ ହେଇଥିଲା, ବାକି ମୋର୍ ଲାଗି ଖାଲି ଏକଲା ଭେଜ୍ ହେଇଥିଲା। ମତେ ଭେଜ୍ ଖାଇବାର ଥିଲା, କେତେ ହେଲେ ସେ ନନଭେଜ୍ ଖାଇବେ, ହେଥିର୍ଲାଗି ମୁଇଁ କହିଥିଲି ଭେଜ୍ ଖାଇବି। ତ ମୋର୍ ଲାଗି ପନିର ହେଇଥିଲା, ଆଉ ବାକି ସମସ୍ତଙ୍କର ଲାଗି ମାଛ ହେଇଥିଲା। ବେଲେ ଏଇଟା ମୁଇଁ ଆଉ ରିୟା ବସିକିନା ଇ ରୁମ୍ ଥି ଖାଇ ଦଉଛୁ। ମୋର୍ ଆଇକେ ଦେଖୁନ୍, କାଣା କାଣା ସେ କହୁଥିଲେ ଆଉ ଆମେ ମାନେ ଶୁଣୁଥିଲୁ ବସିକିନା। ଆଉ ଇଦି ବାପା ଆଉ ଦୁହି ମାମୁଁ କରିକିନା ବସିକିନା ଖାନା ପିନା ଖାଉଛନ୍। ତାପରେ ମମି ଖାଇ ଖୁଆ ସାରଲେ ଫେର୍ ଆମେ ବାହାରି ଯିମୁ। ଏଖେନ୍ ବର୍ଷାଟା ଟିକେ ଛାଡ଼ିଛେ ବେଲେ ବାହାରି ଯିବାରଟା ବେଟର୍ ଏ, ଫେର୍ ଷ୍ଟାର୍ଟ ହେଇଗଲେ ଗଲା। ଆଉ ଏଇଟା ମୁଇଁ ଠିଆ ହେଇକିନା ଟିକେ ମୋର୍ ବାଲ୍ ସେଟ୍ କରୁଥିଲି। ତ ମୋର୍ ହେୟାର କଟିଂର ତ ଦେଖିଥିବେ ନା ଭିଡ଼ିଓ ଆପଣମାନେ ମୋର୍ ହିନ୍ଦୀ ଚ୍ୟାନେଲ୍ରେ। ତ ଦେଖୁନ୍, ଏଥିରେ ବି ଟିକେ ବାଗିର୍ ଦେଖେଇ ଦଉଛେ। ଆଉ ଏଇଟା ମୁଇଁ ଟିକେ ମୋର୍ ହେୟାର ସର୍ଟ କରିଦେଇଛେଁ, କେନ୍ତା ଲାଗୁଛେ ବତାବେ, ମତେ ସୁଟ୍ କରୁଛେ କି ନି କମେଣ୍ଟରେ ବତାବେ, ଗୋଟେ ନ୍ୟୁ ଲୁକ୍ଟେ।
ଛୁଟି ସରିଗଲା, ଆମେ ବାହାରି ଗଲୁ ଘରକେ ଯିବାର ଲାଗି। ମୋନା ମାଇ ସାଙ୍ଗେ ତ ଭେଟି ନି ପାରିଲି, ସେ ଶୁଇଥିଲେ। ବାକି ସମସ୍ତେ ଦେଖୁନ୍ ମାଇ ଘରେ ଇନେ ଠିଆ ହେଇଛନ୍। ତ ଫେର୍ ଦଶହରା ମାସ ଆଇଲେ ସମସ୍ତଙ୍କର ସାଙ୍ଗେ ଭେଟ ଘାଟ ହେବା। ତ ଆପଣମାନେ ଏଇ ଭିଡ଼ିଓକେ ଦେଖୁଥାନ୍, ଭିଡ଼ିଓ ଇନେ ଏଣ୍ଡ ନି ହେବେ, ବହୁତ ଆଗକେ ଆହୁରି ବହୁତ କିଛି ଦେଖାବାର ଅଛେ। ତ ଘର ଯାଇକିନା ନ ଭିଡ଼ିଓ। ପହଞ୍ଚିଲୁ। ଆଉ ମମି କେ ଦେଖୁନ୍, ତାଙ୍କର ପର୍ସ ବର୍ସ କାଣା ଖୁଲି ପକଉଛନ୍। ଆଉ ରିୟା କେ ଦେଖୁନ୍, ତାର ସାମାନ ବି ସେଟ୍ କରି ପକଉଛେ ପୁରା। ଆଉ ବର୍ଷା କେତେ ହଉଛେ, ଆବାଜ ଶୁଭୁଥିବା ଯେ ଏତେ ଜୋର ବର୍ଷା ନି କହୁନ୍। ମାମୁଁ ଘରେ ଉତରଲା ବେଲକେ ବର୍ଷା ଭିଜି ଭିଜି ଘର ଢୁକଲୁ, ଆଉ ଘରକେ ଆଇଲା ବେଲକେ ବର୍ଷା ଭିଜି ଭିଜି ଘର ଢୁକିଛୁ। ବର୍ଷାଟା ଆମର ବୋଧେ ପିଛା ନି ଛାଡ଼େ ଆଉ ବିଲକୁଲ ବି। ଆଉ ରାସ୍ତାରେ ନା ସେ ଅଗଷ୍ଟ 15 ଲାଗି ପ୍ରୋଗ୍ରାମ ମାନ ବି ସବୁ ହେଇଥିଲା। ଇବା ମୋର୍ ମା କାଇଁ ନୋଟ ଗନି ପକଉଛନ୍, ଆମରଟା ସବୁ ନେଇଯିସନ୍, ରଖିକା ଯେ ଦେଇଥିସୁ, ଯେନ୍ଟା ପାଇଥିସୁ ହେଟାକେ ତାଙ୍କର କାମ ଥି ଲଗେଇ ଦେସନ୍, ପଛେ ଦେବି କହେସନ୍, କେବେ ନି ଦିଅନ୍, ସେ ଉଧାରି ରହିଯିସି ସବୁଦିନ ଲାଗି। ବେଲେ ଆଇଲା ବେଲେ ନା ରାସ୍ତାରେ ସେ ଅଗଷ୍ଟ 15 ଲାଗି ସେ ପ୍ରୋଗ୍ରାମ ମାନେ ହଉଛି, ଏଥର 75 ଇୟର୍ସ କମ୍ପ୍ଲିଟ୍ ହେବା ନା। ବାକି କାଁ କରବେ, ଏତେ ବଢ଼ିଆ ସେ ସଜାସଜି କରିଛନ୍। ଆଉ ବର୍ଷା ହେଇଯାଇଛେ ଏତେ ଜୋରସେ, ମୁଇଁ ଟିକେ ବାକି ସୁଟ୍ କରବି କହିଲି ଯେ ହେଟା ବି ହେଇନି ପାରିଲା, ଧୁନ୍ଦଲା ଧୁନ୍ଦଲା ହେଇଛେ। ତ ଯିସି ସାମାନ ପତ୍ର ରଖା ରଖି କରସି, ଯେତ୍କି ଆସିଛେ ଆସିଛେ, ବାକି ଗାଡ଼ିରେ ଅଛେ ନ। ବର୍ଷା ହଉଥିଲା ଏତେ ଜୋରସେ ବୋଲେ କିଛି ଆନିନି, ଛୋଟ ମୋଟ ସାମାନ ଯେନ୍ଟା ହାତେ ଧରିଥିଲୁ ହେଟାକେ ନ ଆନି ଆଇଛୁ। ସାମାନ ପତ୍ର ଟିକେ ସେଟ୍ କରସି ଆଉ।
ଆଉ ଏଇଟା ମାମୁଁ ଘରୁ ବାଟ ଦେଖା ନେଇକିନା ଆଇଥିଲେ ମମି। ବେଲେ ଏଇଟା ମମି ନା ସବୁ ସେଟ୍ କରିକିନା ରଖୁଛନ୍। ଆଉ ବଡ଼ ମା ଆଉ କାକି ଘରକେ ବି ଏଥିରୁ ଦିଆ ହେବା। ଇଥର ତ ବର୍ଷା ଲାଗି କମ୍ ହେଇଗଲା, ନାଇଁ ତ ସବୁଥର ଆହୁରି ବି କଚୋଡ଼ି, ଗଜା, ତାପରେ ସେଓ ଗାଣ୍ଠିଆ, ମିକ୍ସଚର୍ କରିକିନା ଏନ୍ତା ପିଠା ପୁଠି କରିକିନା ବହୁତଟେ ଜିନିଷ୍ ନେଇକିନା ଆଏସୁଁ।
ତ ସବୁ କାମ ସରଲା, ଆଉ ଏଖେନ୍ ଡିନର ବନେଇ କାଜେ ଯାଉଛନ୍ ଏଇଟା ମମି, ମୁଇଁ ବି ଯାଉଛେ ତାଙ୍କର ସାଙ୍ଗେ ରୁଟି ସେକି ଲାଗବି। ତ ଆଉ କାଣା ଦେଖାବି, ଆଉ କିଛି ଦେଖାବାର ଲାଗି ହିଁ ନିନ। ଏଖେନ୍ ରୁଟି ବନା ହେବା, ଡିନର କରମୁ, ଫେର୍ ଟାୟାର୍ଡ ହେଇଛୁ, ଯେ ଯାହାର ବେଡ୍ କେ ଯିମୁ ଶୋଇମୁ, ତ ହେଟା ହିଁ ଅଛେ ଆଖିରକା। ତ ଆଜିର ଭିଡ଼ିଓ କେ ଇନା ଏଣ୍ଡ କରିଦଉଛେ। ଆଶା କରୁଛେ ଆପଣମାନେ ଛୋଟେ ଭିଡ଼ିଓ କେ ବହୁତ ହି ଏନ୍ଜୟ କରିଥିବେ। ଯଦି ଭିଡ଼ିଓ ଭଲ ଲାଗଲା ତ ବହୁତ ସାରା ଭଲ ପାଇବାର ଦେଇକିନା କମେଣ୍ଟରେ ଜଣାବେ, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ ନିଜର ଫ୍ରେଣ୍ଡ, ଫ୍ୟାମିଲି, ରିଲେଟିଭ ସମସ୍ତଙ୍କର ସାଙ୍ଗେ। ତ ମାମୁଁ ଘରର ତ ଛୁଟି ସରିଲା, କାଲିନୁ ଫେର୍ ଆମ day to day life start ହେଇଗଲା। ତ ଆପଣମାନେ ସେ ଭିଡ଼ିଓ ମାନକେ ବି ଦେଖିକିନା ବହୁତ ସାରା ଭଲ ପାଇବାର ଦେବେ। ରହୁଛେ, ବହୁତ ଜଲ୍ଦି ଭେଟମା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ମୋର ଯେନ୍ ହିନ୍ଦୀ ଚ୍ୟାନେଲ୍ ଅଛେ ନା, ବ୍ୟୁଟିଫୁଲ୍ ଲାଇଫ୍ ବାଇ ଶ୍ରେୟା, ସେଟାକେ ବି ଯାଇକିନା ସବସ୍କ୍ରାଇବ୍ କରୁନ୍। ମୁଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇ ଦଉଛେ, ସେଥିରେ ବି ବହୁତ ବଢ଼ିଆ ଭିଡ଼ିଓଟେ ଆସବାର ଅଛେ, ତ ସେଟାକେ ବି ଦେଖୁନ୍ ଆଉ ସେଥିରେ ବି ବହୁତ ସାରା ଭଲ ପାଇବାର ଦଉନ୍, ଯେନ୍ତା ଏଥିରେ ମୋତେ ଭଲ ପାଇବାର ଦେସନ୍। ରହୁଛେ, ବାଏ ବାଏ।